ଆମର ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶର ବିନୟ ଭାଇ, ବିନୟ କୁମାର ତ୍ରିପାଠୀ, ଯିଏକି ଆପଣମାନଙ୍କର ଆନ୍ଦୋଳନ ସହିତ 21 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଜଡ଼ିତ ହୋଇକି ଅଛନ୍ତି।
ଠିଆ ହେଇଗଲା କଣ?
ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆନ୍ଦୋଳନ ଗତ 21 ତାରିଖରେ ଯେଉଁ ଆରମ୍ଭ ହେଇଛି, ସେ 21 ତାରିଖରେ ଯେଉଁ ଆନ୍ଦୋଳନ ପାଇଁ ଆଜି ସରକାରଙ୍କ ଉପରେ
ମୋବାଇଲ ଅଛି,
ରାଜ୍ୟ ସରକାରଙ୍କ ଉପରେ ଗୋଟେ ପ୍ରେସର ହେଇଛି।
କାହିଁକି ତାଳି ମାରୁଛ?
ଆଜି ସରକାରଙ୍କର ଆପଣଙ୍କ ବିଭାଗୀୟ ମନ୍ତ୍ରୀ ସେ ଆଜି ଆମ ସଂଗଠନକୁ, ଆପଣମାନଙ୍କର
ବସିଲେ ପଡ଼ିଯିବି।
ୱାର୍କର ଆସୋସିଏସନକୁ ଆଲୋଚନା କରିବା ପାଇଁ ଡାକିଥିଲେ। ସେ ଆଲୋଚନାରେ ମୁଁ ଥିଲି, ତା ସହିତ ଅଞ୍ଜଳି ପଟେଲ, ଆପଣଙ୍କର ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ
ଏ ରହରେ, ପେଲ ନା ଇଆଡ଼େ ଟିକେ ଟିକେ ରେ।
ଆପଣଙ୍କର ସଭାପତି ସୁମିତ୍ରା ମହାପାତ୍ର, ସାଧାରଣ ସମ୍ପାଦିକା
ଛିଡ଼ା ହଉନି, ପେଲୁଛ କ'ଣ ପାଇଁ?
ଭାରତୀୟ ମଜଦୁର ସଂଘର ରାଜ୍ୟ ସଂଗଠନ ସମ୍ପାଦକ ଗିରୀଶ ମହନ୍ତ, ଗିରୀଶ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଆମେ କରିବ 2 ଘଣ୍ଟା ଧରିକି ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯେଉଁ 8 ଦଫା ଦାବି ରହିଛି, ଗୋଟେ ଗୋଟେ ଦାବି ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ଆଲୋଚନା କଲା ପରେ ଆମେ ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିଥିଲୁ, ଆପଣ କୁହନ୍ତୁ, ଯେ 8 ଦଫା ଦାବି ଯେଉଁ ଲେଖା ହେଇଛି, ସେ ଦାବି ଭିତରୁ ଗୋଟିଏ ଦାବି ଦେଖେଇ ଦିଅନ୍ତୁ ଯେ ଏଇଟା ଜେନ୍ୟୁନ୍ ଦାବି ନୁହଁ। ତାଙ୍କ ପାଖରେ କିଛି କଥା ନଥିଲା ଯେ ଆମ ଦାବିକୁ ସେ ଠୁକରାଇବା ପାଇଁ। ଗୋଟିଏ କଥା, ତାଙ୍କ ଅଫିସର ମାନେ ମଧ୍ୟ ବସିଥିଲେ, ତାଙ୍କର ଯୋଉ ମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ସିଏ ମଧ୍ୟ ଥିଲେ। ଆମେ ଆଲୋଚନା କଲୁ ଯେ ଗୋଟେ ଗୋଟେ ଡିମାଣ୍ଡ ବିଷୟରେ। ଆମର ପିତା ଭଉଣୀ ଏବଂ ସୁଲୋଚନା ଭଉଣୀ, ଅଞ୍ଜଳି ଭଉଣୀ ତିନି ଜଣ ଯାକ ଯେଉଁ ଭାବରେ ଆଲୋଚନା କଲେ, ସିଏ ଭାବି ପାରିନଥିବେ ଯେ ଅଙ୍ଗନବାଡ଼ିର ଏଭଳିଆ ଲିଡର ଅଛନ୍ତି। ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ ସେ ଏଭଳି ଗୋଟେ ନେତୃତ୍ୱ ନେଉଛନ୍ତି ଓଡ଼ିଶା ପ୍ରଦେଶର, ଯେଉଁଭଳି ଭାବରେ ତାଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେ ବିଷୟରେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଗୋଟେ କଥା ହେଉଛି,
କ'ଣ ହେଲା କହୁନ?
ବାରମ୍ବାର ଆମର ଆଲୋଚନା ହେଲା। ଆଲୋଚନାକୁ ସେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ ହଁ, ଏ ଡିମାଣ୍ଡ ଗୁଡ଼ା ବହୁତ ଆପଣଙ୍କର ଯଥାର୍ଥ ଅଛି। ତେଣୁ ଆମେ କହିଲୁ ଯେ ଆଜ୍ଞା, ଆମର ଯୋଉ ଡିମାଣ୍ଡ ଗୁଡ଼ିକ ଅଛି, ଆପଣ ସେ ବିଷୟରେ କୁହନ୍ତୁ।
କେମିତି ଏମିତି କରିଦେଉନୁ?
ସେ ଆମକୁ ଗୋଟିଏ କଥା କହିଲେ, ଦେଖନ୍ତୁ, ଆ ଭିତରେ କିଛି ଡିମାଣ୍ଡ ଅଛି ଯୋଉଟାକି ଅନ୍ୟ ବିଭାଗ ସହିତ ଲିଙ୍କ ରହିଛି, ଯେଉଁଭଳି ସ୍ୱାସ୍ଥ୍ୟ ବିଭାଗ, ଆପଣଙ୍କର ଇନ୍ସୁରାନ୍ସ ମ୍ୟାଟରରେ ଆୟୁଷ୍ମାନ, ଆପଣଙ୍କର ବିଜୁ ଶ୍ରମିକ ଯୋଉ କାର୍ଡ ଅଛି କିମ୍ବା
ମୁଣ୍ଡ
ଇଏ କିଛି ବିଭାଗ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟ ସହିତ ସେ ଚାହୁଁଛନ୍ତି ଆଲୋଚନା କରିକି। କହିଲେ, ଆମକୁ ମାସେ କିମ୍ବା ଦେଢ଼ ମାସ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡର ଯୋଉ ରହିଛି, ଆମେ ତାକୁ ଆଲୋଚନା ନିଶ୍ଚିତ ଭାବରେ କିଛି ନା କିଛି କରିବୁ। ମୁଁ କହିଲି, ନାହିଁ, ସେ କିଛି ନା କିଛି କରିବୁ ସେ କହିଲେ ଚାଲିବ ନାହିଁ। ଆଜି ଆମେ ନିଷ୍ପତ୍ତି କରିବା ପାଇଁ ଆସିଛୁ। କାହିଁକି ଆପଣ ଯେତେବେଳେ 18 ତାରିଖ ଯେତେବେଳେ ଆମର ସୁନୀତା ଭଉଣୀ ଯେତେବେଳେ କହିଥିଲେ ଆମ ସଂଘକୁ ଆପଣ ଚିଠି ଦିଅନ୍ତୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛୁ।
ପୁଣି କାହିଁକି ଦେଢ଼ ମାସ?
ଯଦି ଆପଣ ସେତେବେଳେ ଚିଠି ଦେଇଥାନ୍ତେ, ତାହେଲେ ଆଜି ଏ ଆନ୍ଦୋଳନକୁ କେହି ଆସିନଥାନ୍ତା, ବସିନଥାନ୍ତା। କିନ୍ତୁ ଆପଣଙ୍କ ସରକାର କ'ଣ କଲେ ନା, ଆମକୁ କୌଣସି ଚିଠି ଦେଲେ ନାହିଁ। କହିଲେ, ଆମେ ମୁହଁରେ ଡାକୁଛୁ, ତମେ ଆସ। ତେଣୁ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଆସୁ। ଆମେ କହିଲୁ, କୌଣସି କଥା ଆମେ ଆପଣ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁହଁରେ କହିଲେ ହବ ନାହିଁ। ଆପଣ ଲିଖିତ ଦେବେ ଯଦି ଯେ ହଁ, ଠିକ ଅଛି, ଏଇ ଯୋଉ ଡିମାଣ୍ଡ ଦାବି ଗୁଡ଼ିକ ଅଛି, ଆମେ ପ୍ରତିଶ୍ରୁତି ଦଉଛୁ ମାସେ ଭିତରେ କରିବୁ ବୋଲି, ଲିଖିତ ଦିଅନ୍ତୁ, ତାହେଲେ ଆମେ ଚିନ୍ତା କରିବା। ଯେତେ ପର୍ଯ୍ୟନ୍ତ ଲିଖିତ ନ ଦେବେ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିବାର ପ୍ରଶ୍ନ ନାହିଁ। ତେଣୁ ଏ ବିଷୟ କହିଲା ପରେ ମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ଅଫିସର ମାନେ ମଧ୍ୟ ଚିନ୍ତା କରୁଛନ୍ତି କଣ କରିବେ। ମୁଁ କହିଲି, ଆଜ୍ଞା, ଆପଣ ମନ୍ତ୍ରୀ ଜଣେ ମହିଳା, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆପଣ ମହିଳା ମନ୍ତ୍ରୀ ଜଣେ, ଆପଣଙ୍କ ଘର ମଧ୍ୟ ମୟୂରଭଞ୍ଜରେ, ଆମେ ଆପଣଙ୍କୁ ସମ୍ମାନ ଜଣାଉଛୁ। ଆପଣ ଆସନ୍ତୁ, ଆମ ପିଲାମାନେ 21 ତାରିଖ ଭଣ୍ଡା କାଠରେ ଯେଉଁଭଳି ଭାବରେ ପଡ଼ିକି ରହିଛନ୍ତି, ଆପଣଙ୍କର ମାନବିକତା ରହିବା ଦରକାର। ଯୋଉ ପିଲାମାନେ ଯେଉଁଭଳି ରାସ୍ତାଘାଟରେ ଶୋଉଛନ୍ତି, ଆପଣଙ୍କ ସରକାର କହୁଥିଲେ ଯେ ମା।
ସମ୍ମାନ କଥା, କିନ୍ତୁ ଆପଣ ଜଣେ ମା, ଆପଣ ବି ଜଣେ ମା। ସେ କଣ କହିଲେ ଆମକୁ ଯେ ଆପଣଙ୍କର ବି ପିଲା ଅଛନ୍ତି, ସେ ପିଲାମାନେ ହଇରାଣ ହଉଛନ୍ତି। ତ ଠିକ କଥା ଆପଣ କହୁଛନ୍ତି, ଆମର ସେଥିରେ କିଛି ଆପତ୍ତି ନାହିଁ।
ଆଉ ତା ଚାଲି ପଳେଇ।
କିନ୍ତୁ ଆପଣ ବି ଜଣେ ମା ଏବଂ ସେ
ଦଉନୁ ଆମେ କଣ
ଟିକେ ଆଗରୁ 2-5 ମିନିଟ୍ ଦେଖିବ କେତେଟା ବାଜିଲା କହିଲୁ।
ମଧ୍ୟ ମା, ତାଙ୍କ ପରିବାରକୁ ଛାଡିକି 21 ତାରିଖ ଯୋଉଭଳି ରାଜରାସ୍ତାରେ ଶୋଇକି ରହିଛନ୍ତି, ଆପଣଙ୍କ ସରକାରର ମାନବିକତା ଥିବା ଦରକାର।
3:30 ତ 4:30, 5:30, 2 ଘଣ୍ଟା।
ଏବଂ ଯଦି ମ୍ୟାଡାମ ଆପଣଙ୍କର ମାନବିକତା ଅଛି, ତାହେଲେ ଆପଣ ଆସନ୍ତୁ ସେ ପିଲାମାନଙ୍କ ପାଖକୁ, ବସନ୍ତୁ ତାଙ୍କ ସାଙ୍ଗରେ, ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତୁ, ତାଙ୍କ ଦାବି କଥା ଶୁଣନ୍ତୁ। ଯଦି ସେ ପିଲାମାନେ ଆପଣଙ୍କ କଥାରେ ରାଜି ହେଇଯିବେ, ଆମର କିଛି କହିବା। ତାଙ୍କୁ ଏ ନିମନ୍ତ୍ରଣ ମଧ୍ୟ ମୁଁ ଦେଇକି ଆସିଛି। ମନ୍ତ୍ରୀ ହେଲେ ମଧ୍ୟ ଆପଣ ଜଣେ ମା, ଆସିକି ମା ମାନଙ୍କ ସହିତ ବସନ୍ତୁ, ବସିକି ତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି ସେମାନେ କହିବେ ଆପଣ ଯୋଉ କଥା କହୁଛନ୍ତି, ଯଦି ସେମାନେ ରାଜି ହେବେ, ଆମ ସଂଗଠନ ମଧ୍ୟ କୌଣସି ଆପତ୍ତି ନାହିଁ। ଏ ବିଷୟରେ ତେଣୁ ଆପଣମାନଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆମେ କହିକି ଆସିଛୁ, ଆପଣ ଯାହା କହିବେ ଲିଖିତ ସରକାରଙ୍କର ଲିଖିତ
କିଏ ଗୋଟେ ପଳେଇ ଆଇଲା। ଏଇ ଝିଅ, ଏଇ ଟିକେ ଉଠିଲୁ।
ଯଦି ଲିଖିତ ନଦେବେ, ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ, ଆନ୍ଦୋଳନ ଚାଲୁ ରହିବ।
ତାଳି ମାର।
ବିଷୟ ମଧ୍ୟ ଆମେ ତାଙ୍କୁ ଜଣେଇକି ଆସିଛୁ। କାରଣ ତାଙ୍କର ଏ ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି, କଣ ହବ ସେ ଜଣେଇବେ।